ରାଜ୍ୟରେ 2 ବର୍ଷ ପୂରଣ କଲା ବିଜେପି ସରକାର। ଏହି ଅବସରରେ ସାମ୍ବାଦିକ ସମ୍ମିଳନୀ କରି ଅନେକ ବଡ଼ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ଶିକ୍ଷାକୁ ମାଗଣା କରିବାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଶିକ୍ଷାକୁ ପ୍ରକୃତ ଅର୍ଥରେ ଦେୟମୁକ୍ତ ଓ ସାର୍ବଜନୀନ କରିବା ପାଇଁ କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ରାଜ୍ୟର ସମସ୍ତ ବିଦ୍ୟାର୍ଥୀ, ବିଶେଷ ଭାବରେ ଆର୍ଥିକ ସ୍ତରରେ ପଛୁଆ ବର୍ଗ ଓ ଛାତ୍ରୀମାନେ ଉପକୃତ ହେବେ। ରାଜ୍ୟରେ ଦେଖାଦେଇଥିବା ଭତ୍ତା ସମସ୍ୟା ସମାଧାନ ପାଇଁ ସରକାର ଚେଷ୍ଟା କରୁଛନ୍ତି। ଏକକାଳୀନ 3 ମାସର ଭତ୍ତା ମିଳିବ ବୋଲି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜଧାନୀ ଭୁବନେଶ୍ୱରକୁ ନେଇ କହିଛନ୍ତି, ଗ୍ରେଟର ହାଇଦ୍ରାବାଦ ଢାଞ୍ଚାରେ ଗ୍ରେଟର ଭୁବନେଶ୍ୱରର କଳ୍ପନା କରାଯାଇଛି। ସେହିପରି 35 ଲକ୍ଷ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଘୋଷଣା ହୋଇଛି। ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ଉତ୍ତର ଭାଗକୁ ଅଗ୍ରସର ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଅଗ୍ରସର ରେଖା ଆଜି ଓଡ଼ିଶାର ପାରାଦୀପ ଓ ବାରିପଦା ଦେଇ ଗତି କରିବା ସହ ଆଗକୁ ବଢୁଛି। ମୌସୁମୀ ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। କେରଳମ ଛୁଇଁବାର 8 ଦିନ ପରେ ଓଡ଼ିଶାରେ ପହଞ୍ଚିଛି ମୌସୁମୀ। ମୌସୁମୀ ନିମ୍ନ ଚାପରେଖା ସଂଗଠିତ ହେବାର ଅଛି। 19 ଜୁନ୍ରୁ 25 ଜୁନ୍ ଭିତରେ ରାଜ୍ୟରେ ଭଲ ବର୍ଷା ହେବ। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଓ ପବନ ହେବାର ସମ୍ଭାବନା ରହିଛି। ଆକଳନ ଅନୁଯାୟୀ ଚଳିତ ବର୍ଷ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ଚଳିତ ବର୍ଷ ମୌସୁମୀ ଋତୁରେ ବର୍ଷା କମ୍ ହେବାର ସମ୍ଭାବନା ଅଛି। ମେ ମାସରେ 78.3 ମିଲିମିଟର ବର୍ଷା ହୋଇଥିବା ବେଳେ 24% କମ୍ ବର୍ଷା ହୋଇଛି। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 34% କମ୍ ବର୍ଷା ହୋଇଛି। ଦ୍ୱିତୀୟ ସପ୍ତାହ ଶେଷ ଆଡ଼କୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ତେବେ ଏହା ମୌସୁମୀକୁ ଅଧିକ ସକ୍ରିୟ କରିବ। ଫଳରେ ରାଜ୍ୟକୁ କିଛି ଭଲ ବର୍ଷା ମିଳିବାର ସମ୍ଭାବନା ରହିଛି। ଚର୍ଚ୍ଚାରେ ଥିଲେ ଚାମେଲି, ଏବେ ଚରମ ବିବାଦ ଘେରରେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ଘନେଇଲା ସରପଞ୍ଚ ପୁଲିସ କଳି। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଲେଖି ନ୍ୟାୟ ମାଗିଛନ୍ତି ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା। ମହାକାଳପଡ଼ା ବିଧାୟକ ଓ ବିଡିଓଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଗତକାଲି କିଛି ସରପଞ୍ଚଙ୍କୁ ଧରି ବିଡିଓଙ୍କ ପାଖକୁ ଯିବାରୁ ବିଡିଓ କିଛି ଲୋକଙ୍କୁ ଡାକିଥିଲେ। ସେମାନେ ମୋ ଚରିତ୍ର ସଂହାର କରିବା ସହ ଦୁଷ୍କର୍ମ ଧମକ ଦେଇଥିଲେ। ଏନେଇ ଫୋନ୍ରେ ଲାଇଭ୍ କରିବାରୁ ପୁଲିସ କିଛି ନ ବୁଝି ଗାଡ଼ିରେ ବସାଇ ନେଇଥିଲା। ବାଟରେ 3 ଜଣ କନଷ୍ଟେବଲ ମୋ ଛାତି ଓ ପିଠିକୁ ମାଡ଼ ମାରିଥିବା ନେଇ ଚାମେଲି ଅଭିଯୋଗ ଆଣିଛନ୍ତି। ସେପଟେ ମହାକାଳପଡ଼ା ଥାନା ଏସ୍ଆଇ ତପସ୍ୱିନୀ ବିଶ୍ୱାଳଙ୍କ ଅଭିଯୋଗ ଅନୁସାରେ ଚାମେଲି ପୁଲିସ ଅଧିକାରୀଙ୍କ ଆଙ୍ଗୁଠିକୁ କାମୁଡ଼ି ଦେଇଥିଲେ। ଆଉ ଏଥିସହ ଥାନା ପୋଡ଼ିଦେବା ପାଇଁ ଧମକ, ଜଣେ ଗୃହରକ୍ଷୀଙ୍କ ତଣ୍ଟି ଚିପିବା ପାଇଁ ଉଦ୍ୟମ ଆଦି ଏତଲାରେ ଉଲ୍ଲେଖ ଅଛି। ଏଭଳି ଅଭିଯୋଗକୁ ନେଇ ଚାମେଲିଙ୍କ ବିରୋଧରେ ପୁଲିସ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ଏସ୍ପିଙ୍କ କାର୍ଯ୍ୟାଳୟରେ ଆତ୍ମାହୁତି ଉଦ୍ୟମ। ପୁଲିସ ନିର୍ଯାତନା ବିରୋଧରେ ଅଭିଯୋଗ କରି ଦେହରେ ପେଟ୍ରୋଲ ଢାଳିଦେଲେ ବାପ ପୁଅ। ଢେଙ୍କାନାଳ ସଦର ଥାନା ରାଣୀପାଳ ଗାଁର ଆଇନ ଛାତ୍ର ସରୋଜ ରାଉତ ଓ ତାଙ୍କ ବାପା ପଦ୍ମନାଭ ରାଉତ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଛନ୍ତି। ମଧୁସୂଦନ ଲ କଲେଜରେ ଦ୍ୱିତୀୟ ବର୍ଷ ଛାତ୍ର ସରୋଜ ପୈତୃକ ସମ୍ପତ୍ତିକୁ ନେଇ ପଦ୍ମନାଭ ରାଉତ ଓ ତାଙ୍କ ବଡ଼ ଭାଇଙ୍କ ମଧ୍ୟରେ ପୂର୍ବରୁ ବିବାଦ ଲାଗି ରହିଥିଲା। ଏ ସମ୍ପର୍କରେ ପଦ୍ମନାଭଙ୍କ ବଡ଼ ଭାଇଙ୍କ ପରିବାର ଭାପୁର ଫାଣ୍ଡିରେ ବାରମ୍ବାର ମିଛ ମାମଲା କରି ପଦ୍ମନାଭଙ୍କୁ ହଇରାଣ କରିଆସୁଛନ୍ତି। ଏ ସମ୍ପର୍କରେ ପଦ୍ମନାଭ ରାଉତ ପୂର୍ବରୁ ଅତିରିକ୍ତ ଏସ୍ପି, ସଦର ଥାନା ଆଇଆଇସି ଓ ଏସ୍ଡିପିଓଙ୍କୁ ଭେଟିଥିଲେ, କିନ୍ତୁ କୌଣସି ସୁଫଳ ନ ମିଳିବା ପରେ ପୁଲିସର ଏକପାଖିଆ ବିଚାରର ପ୍ରତିବାଦ କରି ଆଜି ଢେଙ୍କାନାଳ ଏସ୍ପିଙ୍କ କାର୍ଯ୍ୟାଳୟରେ ଆତ୍ମହୁତି ଉଦ୍ୟମ କରିଥିଲେ। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସରେ ରାଜନୈତିକ ଘମାସାନ ଭିତରେ ଆସିଲା ଚକିତ କଲା ଭଳି ଖବର। କୋଲକାତାର ଆଲିପୁର ଅଞ୍ଚଳରେ ଥିବା ଏକ ବିଲ୍ଡିଂରେ ଅଗ୍ନିକାଣ୍ଡ ଯୋଗୁଁ 4000 ଇଭିଏମ୍ ଜଳି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡ ପରେ ପ୍ରାୟ 24 ଘଣ୍ଟା ଧରି ଫାୟାର ସର୍ଭିସ କର୍ମଚାରୀମାନେ ନିଆଁ ଲିଭାଇବା କାର୍ଯ୍ୟରେ ଲାଗିଥିଲେ। ବହୁ କଷ୍ଟରେ ନିଆଁକୁ ଆୟତ୍ତ କରାଯାଇପାରିଛି। ଶୁଭେନ୍ଦୁ ଅଧିକାରୀ ସରକାରର ମନ୍ତ୍ରୀ କୌଶିକ ଚୌଧୁରୀ ଏହି ଦୁର୍ଘଟଣାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ଘଟଣାରେ ମାମଲା ରୁଜୁ ହେବା ପରେ ପୁଲିସ ତଦନ୍ତ ଆରମ୍ଭ କରିଛି। ଗତ ବିଧାନସଭା ନିର୍ବାଚନରେ ଏହି ଇଭିଏମ୍ ଗୁଡ଼ିକ ବ୍ୟବହାର ହୋଇଥିଲା। ପ୍ରାୟ 10ଟି ନିର୍ବାଚନ କ୍ଷେତ୍ରରେ ଏଗୁଡ଼ିକ ବ୍ୟବହାର ହୋଇଥିଲା। ତେବେ କୋଲକାତାର ଅଲିପୁର ଅଞ୍ଚଳରେ ଥିବା ଏକ କୋଠାରେ ଇଭିଏମ୍ ଗୁଡ଼ିକ ସଂରକ୍ଷିତ ରହିଥିବା ନେଇ ଜଣାପଡ଼ିଥିଲା। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ପୁଲିସ ମାମଲାର ତନାଘନା କରୁଥିବା ବେଳେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ବଡ଼ ଷଡ଼ଯନ୍ତ୍ର ହୋଇଥିବାର ଆଶଙ୍କା କରିଛନ୍ତି। ମୀନାକ୍ଷୀ ନଟରାଜନଙ୍କ ରାଜ୍ୟସଭା ପ୍ରାର୍ଥିତ୍ୱ ଖାରଜ ମାମଲାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ପ୍ରଶାନ୍ତ କୁମାର ମିଶ୍ର ଓ ଜଷ୍ଟିସ୍ ଏ.ଏସ୍. ଚନ୍ଦୁରକରଙ୍କ ଖଣ୍ଡପୀଠ। ସର୍ବୋଚ୍ଚ ଅଦାଲତ ଏଥିପାଇଁ ଉପଯୁକ୍ତ ସ୍ଥାନ ନୁହେଁ ବୋଲି ଖଣ୍ଡପୀଠ କହିଛନ୍ତି। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବାରୁ ଏଥିରେ ହସ୍ତକ୍ଷେପ ଠିକ୍ ହେବ ନାହିଁ। ଏହାଦ୍ୱାରା ଏକ ଦୃଷ୍ଟାନ୍ତ ରହିଯିବ ବୋଲି କହି ସୁପ୍ରିମକୋର୍ଟ ମୀନାକ୍ଷୀ ନଟରାଜନଙ୍କ ଆବେଦନ ଖାରଜ କରିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ପରେ କଂଗ୍ରେସ ଓ ମୀନାକ୍ଷୀ ନଟରାଜନଙ୍କ ପାଖରେ ଏକମାତ୍ର ବିକଳ୍ପ ରହିଛି। ବିଜେପି ସଭ୍ୟ ମହେଶ କେୱଟଙ୍କ ରାଜ୍ୟସଭା ନିର୍ବାଚନକୁ ବିରୋଧ କରି ମଧ୍ୟପ୍ରଦେଶ ହାଇକୋର୍ଟରେ ନିର୍ବାଚନୀ ମକଦ୍ଦମା ରୁଜୁ କରିପାରିବେ। କିନ୍ତୁ ନିର୍ବାଚନୀ ମାମଲାଗୁଡ଼ିକ ଦୀର୍ଘଦିନ ଧରି ଚାଲିବାର ଉଦାହରଣ ରହିଛି। ବହୁ ସଭ୍ୟଙ୍କ କାର୍ଯ୍ୟକାଳ ସରିବା ପରେ ବି ମାମଲା ଚାଲିଥାଏ।
ବଢ଼ିବାରେ ଲାଗିଛି ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀଙ୍କ ସମସ୍ୟା। ଦଳୀୟ ବିଧାୟକ ଓ ସାଂସଦଙ୍କ ବିଦ୍ରୋହ ସାଙ୍ଗକୁ ଅନେକ ବଡ଼ ନେତା ମମତାଙ୍କୁ ଧୋକା ଦେଇ ଦଳ ଛାଡ଼ି ଚାଲିଯାଉଛନ୍ତି। ଏହାରି ଭିତରେ ବୋଝ ଉପରେ ନଳିତା ବିଡ଼ା ଭଳି ମମତାଙ୍କ ନାଁରେ କୋଲକାତାରେ ଏକ ମାମଲା ରୁଜୁ ହୋଇଛି। ଉତ୍ତେଜନାମୂଳକ ଭାଷଣ ପାଇଁ କୋଲକାତାର ହ୍ୟାରେ ଷ୍ଟ୍ରିଟ୍ ଥାନାରେ ରୁଜୁ ହୋଇଛି ମାମଲା। ଗତ ଜୁନ୍ 2 ତାରିଖରେ କୋଲକାତାରେ ଏକ ଜନସଭାରେ କାହାର ନାମ ନ ନେଇ ବାଂଲାଦେଶର ଛାତ୍ର ନେତା ହାଦିଙ୍କ ହତ୍ୟା ସମ୍ପର୍କରେ ମମତା ବିବାଦୀୟ ବୟାନ ଦେଇଥିଲେ। ଆଉ ଏ ଘଟଣାରେ ପୂର୍ବରୁ ସିଲିଗୁଡ଼ିରେ ତାଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଥିଲା। ଏବେ କୋଲକାତାରେ ଆଉ ଏକ ମାମଲା ରୁଜୁ ହୋଇଛି। ଜଣେ ବ୍ୟବସାୟୀ ମମତାଙ୍କ ନାଁରେ ଏତଲା ଦେଇଛନ୍ତି। ବିଶ୍ୱ କ୍ରିକେଟର ସଫଳ ବ୍ୟାଟରଙ୍କ ମଧ୍ୟରୁ ଜଣେ ହେଉଛନ୍ତି କେନ୍ ୱିଲିୟମସନ୍। ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। 16 ବର୍ଷ ଯାଏ ନ୍ୟୁଜିଲାଣ୍ଡ କ୍ରିକେଟର ଚେହେରା ରହିଥିବା ଏହି କିମ୍ବଦନ୍ତୀ କ୍ରିକେଟରଙ୍କ ସନ୍ନ୍ୟାସ ଘୋଷଣା ଖେଳପ୍ରେମୀଙ୍କୁ ଝଟକା ଦେଇଛି। ତାଙ୍କର ଏହି ନିଷ୍ପତ୍ତି ସହ ନ୍ୟୁଜିଲାଣ୍ଡ କ୍ରିକେଟର ଏକ ସ୍ୱର୍ଣ୍ଣିମ ଅଧ୍ୟାୟର ଅନ୍ତ ହୋଇଛି। ନ୍ୟୁଜିଲାଣ୍ଡର ସବୁ ଫର୍ମାଟ୍ରେ ସବୁଠାରୁ ସଫଳ ରନ୍ ସଂଗ୍ରହକାରୀ କେନ୍ ୱିଲିୟମସନ୍। ସେ 378ଟି ମ୍ୟାଚ୍ ଖେଳିଛନ୍ତି। 35 ବର୍ଷୀୟ ଖେଳାଳି ଅନ୍ତର୍ଜାତୀୟ କ୍ରିକେଟରେ 19,346 ରନ୍ ସହ ନିଜ କ୍ୟାରିୟର ଶେଷ କରିଛନ୍ତି। ତାଙ୍କ କ୍ୟାରିୟରରେ 48ଟି ଶତକ ଏବଂ 6ଟି ଦ୍ୱିଶତକ ସାମିଲ ଅଛି। ୱିଲିୟମସନ୍ 40ଟି ଟେଷ୍ଟ, 91 ଦିନିକିଆ ଏବଂ 75ଟି ଟି-20 ନ୍ୟୁଜିଲାଣ୍ଡର ନେତୃତ୍ୱ ନେଇଥିଲେ। ତାଙ୍କ କ୍ୟାପ୍ଟେନ୍ସିରେ ଦଳ 2ଟି ଆଇସିସି ବିଶ୍ୱକପ୍ ଫାଇନାଲ, 3ଟି ସେମିଫାଇନାଲରେ ପ୍ରବେଶ କରିଥିଲା। 2021 ମସିହାରେ ଉଦ୍ଘାଟନୀ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ମଧ୍ୟ ଜିତିଥିଲା।